ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଜନଶୁଣାଣି ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଏକ ଜନଶୁଣାଣି ଓ ଅଭିଯୋଗ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ, ଜିଲ୍ଲା ଆରକ୍ଷୀ ଅଧିକାରୀ ଅଜୟ ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ ରାଉତରାୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାନନ୍ଦ ସ୍ୱାଇଁ, ସରପଞ୍ଚ ଆଶାମଣି ସାହୁ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ। ଏହି ଶିବିରରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ବିଭିନ୍ନ ଅସୁବିଧା ଜିଲ୍ଲାପାଳଙ୍କୁ ଜଣାଇବାକୁ ଉକ୍ତ ଶିବିରକୁ ଆସିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ 95 ଜଣଙ୍କୁ ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, 7ଟି ଟ୍ରାଇସାଇକେଲ ବଣ୍ଟନ କରାଯାଇଥିଲା। ଆଧାର କାର୍ଡ, ଜମିପଟ୍ଟା ଓ ଖାଉଟ କାର୍ଡ ବିଷୟରେ ଅଭିଯୋଗ ଶୁଣାଣି ମଧ୍ୟ ହୋଇଥିଲା। ଶେଷରେ ବିଧାୟକ ଏକ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଥିଲେ।
ନୀଳାଦ୍ରି ପ୍ରସାଦ ଏବଂ ଦାମିଆ ବରବରା ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ। ଏଠାରେ ଲୋକମାନେ ବହୁତ ସମୟରେ ପହଞ୍ଚି ପାରୁନାହାନ୍ତି, ସରକାରଙ୍କ ଯୋଜନା ଜାଣିପାରୁନାହାନ୍ତି। କିନ୍ତୁ ସେମାନଙ୍କ ପାଖରେ ଆଜି ସରକାର ଆସି ପହଞ୍ଚି ସେମାନଙ୍କୁ ସମସ୍ତ ଯେଉଁ ସରକାର ଯୋଜନା ସୁଫଳ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଲୋକମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ଆମେ ପ୍ରାୟ 100 ପାଖାପାଖି ଭତ୍ତା ବି ବାଣ୍ଟିଛୁ। ବହୁତ ଲୋକ ଆଜି ଲେବର ତାଙ୍କର କାର୍ଡ଼ ରେଜିଷ୍ଟ୍ରେସନ କରିଛନ୍ତି, ଆଗରୁ କରିଥିଲେ, ଆଉ ବି କରିଛନ୍ତି। ସେମାନେ ତାଙ୍କର ଯାହା ଯାହା ସମସ୍ୟା ରହିଛି ତାକୁ ଆଜି ଆମେ ଅବଗତ ହେଇଛୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ସମସ୍ୟା ସମାଧାନ ଆମେ ଗୋଟେ ଅଲଗା ମେଥଡ଼ ଡିଭାଇସ୍ କରିବୁ। ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା କାହାକୁ ନେଇକି ଯେଉଁ ମ୍ୟାଟେରିଆଲ ଆସିପାରୁନି, ତାଙ୍କ ଅସୁବିଧା ହେଉଛି, ପାହାଡ଼ ଅଞ୍ଚଳ ରହୁଛି, ତା ପାଇଁ ସରକାର ତରଫରୁ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କ ଘର କିପରି ହେଇପାରିବ ସେ ଦେଖିବୁ।
Sir, capital.
ଦେଖନ୍ତୁ, ଗୁଡ଼ିଏ ସମସ୍ୟା ଆଜି ତାଙ୍କର ଯେଉଁ ଇଣ୍ଡିଭିଜୁଆଲ ଯେଉଁ ରହିଛି ତାଙ୍କର ତାକୁ ସମାଧାନ କରାହେଇଛି। ଗୁଡ଼ିଏ ସାମୂହିକ ଅଭିଯୋଗ ରହିଛି ରାସ୍ତାଘାଟ ଆଜି ଦେଇଥିଲେ ଡିଏଫ୍ଓଙ୍କୁ। ଆଜି ମୁଁ କହିଛି ଆମର ଏନ୍ଆର୍ଜିଏସ୍ରୁ ଜଙ୍ଗଲ ଯେଉଁ ରହିଛି ଯାହା ରାସ୍ତା ତାଙ୍କ ପାଖରେ କ'ଣ ନାହିଁ, ଏନ୍ଆର୍ଜିଏସ୍ରୁ ନେଇକି ଜଙ୍ଗଲ ରାସ୍ତା ସେମାନେ ତିଆରି କରିବେ। କେତେ ଗୁଡ଼ିଏ ଜାଗାରେ ଆମେ ବ୍ୟବସ୍ଥା କରିଛୁ, ରାସ୍ତାକୁ ଟ୍ରାନ୍ସଫର କରୁଛୁ ଆରଡିକି। ଆମ ଡିଷ୍ଟ୍ରିକ୍ଟ ଏମ୍ପାୱାରମେଣ୍ଟ କମିଟି ମିଟିଂ ହେଇସାରିଛି। ମୁଖ୍ୟତଃ ଗମନାଗମନ, ପାନୀୟ ଜଳ ଯେଉଁ ବ୍ୟବସ୍ଥା ରହିଛି ଲୋକମାନଙ୍କ ଅସୁବିଧା, ତାକୁ ସମସ୍ୟା ସମାଧାନ କରିବା ପାଇଁ ଆମେ ପୁରା ଜାଗ୍ରତ ରହିଛୁ ଏବଂ ଚେଷ୍ଟା କରୁଛୁ। ସେ ଫରେଷ୍ଟର ମାଲିକାନା ରାସ୍ତା ରହିବ, କିନ୍ତୁ ସେମାନେ ଏନ୍ଓସି ଦେବେ, ଆରଡି ତାପରେ କାମ କରିବ, ସେ ବ୍ୟବସ୍ଥା କରାଯାଉଛି। ତ ବର୍ତ୍ତମାନ ପାଇଁ ଫରେଷ୍ଟ ତାଙ୍କର ନିଜସ୍ୱ ରାସ୍ତାକୁ ଆମର ଏନ୍ଆର୍ଜିଏସ୍ ଫଣ୍ଡରୁ ଆଣିକି ମାଟି ପକାଇ କାମ କରିବେ, ଯାହା ଗମନାଗମନ ଉପଯୋଗୀ ହୋଇପାରିବ।
ଆଜି ସବୁଠୁ ବଡ଼ ସୌଭାଗ୍ୟର ବିଷୟ ଯେ ଜିଲ୍ଲା ଆଡମିନିଷ୍ଟ୍ରେସନ, ଜିଲ୍ଲାର ସମସ୍ତ ବିଭାଗ, କଲେକ୍ଟରଠୁ ଆରମ୍ଭ କରି ଏସ୍ପି, ଅଲ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସର ସମସ୍ତ ଅଧିକାରୀ ବୃନ୍ଦ ଆଜି ଦାମିଆ ବରବରା ନୀଳାଦ୍ରି ପଞ୍ଚାୟତର ଜନସମ୍ପର୍କ ଅଭିଯାନରେ ସାମିଲ ହେଇଛନ୍ତି। ଏବଂ ଏଇଟା ଗୋଟେ ସବୁଠୁ ବଡ଼ କଥା ଯେ ଯେହେତୁ ଷ୍ଟେଟ୍ କ୍ୟାପିଟାଲ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ଏବଂ ବେସିକାଲି ଦାମିଆ ବରବରା, ନୀଳାଦ୍ରି ପ୍ରସାଦ ଏଇ ଦୁଇଟି ପଞ୍ଚାୟତ ହେଉଛି ଟ୍ରାଇବାଲ ବେଲ୍ଟ ପଞ୍ଚାୟତ ଆମ ଜିଲ୍ଲାର ଏବଂ ଅନୁନ୍ନତ ଅର୍ଥନୈତିକ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ମୌଳିକ ଆବଶ୍ୟକତା ଯାହା ଯେତିକି ଆବଶ୍ୟକତା ସେ ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ସେଥିପାଇଁ ଆମେ ଗୋଟେ ଟାର୍ଗେଟ୍ କଲୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ଆଜି ଆମେ ଡାଇରେକ୍ଟ ଏଠିକି ଆସିଛୁ। ଲୋକମାନଙ୍କ ସହିତ ବସିକିରି ଡିସ୍କସନ୍ କରାଗଲା, ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ସ ଅଛି ଆମେ ତାକୁ ଷ୍ଟଡି କରିଥିଲୁ, ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ କହିଲୁ, ଯେଉଁଟାକି ଯେତେଟା ଇମିଡ଼ିଏଟ୍ ଯାହା ଷ୍ଟେପ୍ ନେବା କଥା ନିଆଗଲା ଏବଂ ଆଗକୁ 5 ବର୍ଷ ପାଇଁ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ, ଯାହାକୁ ଇୟର ୱାଇଜ୍ ଆମେ ଟାର୍ଗେଟ୍ କରିକିରି କାମ କରିବୁ। ଏବଂ ନୀଳାଦ୍ରି ଦାମିଆ ବରବରା communication system, agriculture, horticulture, education, health ସମସ୍ତ ବିଭାଗ କିଭଳି ଭାବରେ କାର୍ଯ୍ୟକାରୀ ହେବ, ସାଧାରଣ ଲୋକମାନଙ୍କର ଅର୍ଥନୀତିର କିଭଳି ଆଣିବ। ଆଉ ସବୁଠୁ ବଡ଼ ଟାର୍ଗେଟ୍ ହେଉଛି ଆମର ଇକୋ ଟୁରିଜିମ୍ ସେଣ୍ଟର। ଦାମିଆ ବରବରାକୁ ଗୋଟେ eco tourism centre forest department ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ତାକୁ କରାଯିବ। ଯେଉଁ କଥା ଜିଲ୍ଲାପାଳ ମହୋଦୟ କହୁଥିଲେ ଯେ ଯେଉଁ ରୋଡ଼ କନେକ୍ଟିଭିଟି, ତ ରୋଡ଼ କନେକ୍ଟିଭିଟି ଡିପାର୍ଟମେଣ୍ଟ କଲେ ତାଙ୍କୁ ଜାଗା ହସ୍ତାନ୍ତର କରିବାକୁ ପଡ଼ୁଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତାର ନିଜ ପଇସାରେ ଏବଂ ନିଜ ଏରିଆରେ କାମ କଲେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ତେଣୁ
ଆମର ନୀଳାଦ୍ରି ପ୍ରସାଦ ଏବଂ ଦାମିଆ ବରବର ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ। ଏଠାରେ ଲୋକମାନେ ବହୁତ ସମୟରେ ପହଞ୍ଚି ପାରୁନାହାନ୍ତି, ସରକାରଙ୍କ ଯୋଜନା ଜାଣିପାରୁନାହାନ୍ତି। ତ ସେମାନଙ୍କ ପାଖରେ ଆଜି ସରକାର ଆସି ପହଞ୍ଚି ସେମାନଙ୍କୁ ସମସ୍ତ ଯେଉଁ ସରକାର ଯୋଜନାର ସୁଫଳ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଲୋକମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ଆମେ ପ୍ରାୟ 100 ପାଖାପାଖି ଭତ୍ତା ବି ବାଣ୍ଟିଛୁ। ବହୁତ ଲୋକ ଆଜି ଲେବର ତାଙ୍କର କାର୍ଡ଼ ରେଜିଷ୍ଟ୍ରେସନ କରିଛନ୍ତି।
ଆଗରୁ କରିଥିଲେ, ଆହୁରି ବି କରିଛନ୍ତି। ସେମାନେ ତାଙ୍କର ଯାହା ଯାହା ସମସ୍ୟା ରହିଛି ତାକୁ ଆଜି ଆମେ ଅବଗତ ହେଇଛୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ସମସ୍ୟା ସମାଧାନ କରିବୁ। ଦେଖନ୍ତୁ, ଗୁଡ଼େ ସମସ୍ୟା ଆଜି ତାଙ୍କର ଯେଉଁ ଇଣ୍ଡିଭିଜୁଆଲ ଯେଉଁ ରହିଛି ତାଙ୍କର ତାକୁ ସମାଧାନ କରାହେଇଛି। ଗୋଟେ ସାମୂହିକ ଅଭିଯୋଗ ରହିଛି ରାସ୍ତାଘାଟ, ଆଜି ଦେଇଥିଲେ ଡିଏଫ୍ଓଙ୍କୁ। ଆଜି ମୁଁ କହିଛି ଆମର ଏନ୍ଆର୍ଜିଏସ୍ରୁ ଜଙ୍ଗଲ ଯେଉଁ ରହିଛି ଯାହା ରାସ୍ତା, ତାଙ୍କ ପାଖରେ ଫଣ୍ଡ ନାହିଁ, ଏନ୍ଆର୍ଜିଏସ୍ରୁ ନେଇକି ଜଙ୍ଗଲ ରାସ୍ତା ସେମାନେ ତିଆରି କରିବେ। କେତେ ଗୁଡ଼ିଏ ଜାଗାରେ ଆମେ ବ୍ୟବସ୍ଥା କରିଛୁ, ରାସ୍ତାକୁ ଟ୍ରାନ୍ସଫର କରୁଛୁ ଆରଡିକି। ଆମ ଡିଷ୍ଟ୍ରିକ୍ଟ ଏମ୍ପାୱାରମେଣ୍ଟ କମିଟି ମିଟିଂ ହେଇସାରିଛି। ମୁଖ୍ୟତଃ ଗମନାଗମନ, ପାନୀୟ ଜଳ ଯେଉଁ ବ୍ୟବସ୍ଥା ରହିଛି, ଲୋକମାନଙ୍କ ଅସୁବିଧା, ତାକୁ ସମସ୍ୟା ସମାଧାନ କରିବା ପାଇଁ ଆମେ ପୁରା ଜାଗ୍ରତ ରହିଛୁ ଏବଂ ଚେଷ୍ଟା କରୁଛୁ।
ବାଲୁଗାଁରୁ ଧୀରେନ୍ଦ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ସାଂସ୍କୃତିକ ସୂତ୍ରଧର ବ୍ରଜବନ୍ଧୁଙ୍କ ଦେହାନ୍ତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କଟକ ଜିଲ୍ଲା ମାହାଙ୍ଗା ଥାନା ଜହଳ ଗ୍ରାମର ଜଣେ ଯୋଗାଜନ୍ମା କଳାନୁରାଗୀ ପୁରୁଷ ବ୍ରଜବନ୍ଧୁ ବିଶ୍ୱାଳଙ୍କର ଗତକାଲି ସକାଳୁ ହୃଦଘାତରେ ଦେହାନ୍ତ ଘଟିଛି। 79 ବର୍ଷ ବୟସ ଏହି ସାହିତ୍ୟ ସଂସ୍କୃତି ସମ୍ପନ୍ନ ମଣିଷ ବ୍ରଜବନ୍ଧୁ ମାହାଙ୍ଗାର ସଂସ୍କୃତି ସୂତ୍ରଧର ଭାବରେ ବେଶ୍ ଜଣାଶୁଣା ଥିଲେ। ଗଣକବି ବୈଷ୍ଣବ ପାଣିଙ୍କ ଯାତ୍ରା ନାଟକ, ସୁଆଙ୍ଗ ଓ ଗୀତିନାଟ୍ୟର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ତାଙ୍କର ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଯୋଗଦାନ ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଗତକାଲି ବ୍ରଜ ଭାଇଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ମାତ୍ରେ ବହୁ କଳା ଓ ସାହିତ୍ୟପ୍ରେମୀ ଜନସାଧାରଣ ତାଙ୍କ ବାସଭବନରେ ପହଞ୍ଚି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ସୀତାନାଥ ସିଂ, ସୁମନ୍ତ କୁମାର ଜେନା, ଶିବାନୀ ସାହୁ, ବିଜୟ ଜେନା, ଧନେଶ୍ୱର ସେଠୀ, ଉମାକାନ୍ତ ଜେନା, ସୁଭାଶିଷ ବସନ୍ତରାୟ, ସୁରେଶ ବଳ, ରଶ୍ମି ମହାନ୍ତି, ସନ୍ତୋଷ ବାରିକ, ଅରୁଣ ଲେଙ୍କା, ବିବେକାନନ୍ଦ ଦାସ, ଅଚ୍ୟୁତାନନ୍ଦ ନାୟକ, ଯଦାତି ସିଂ, ରଞ୍ଜନ ବାରିକ ପ୍ରମୁଖ ସ୍ୱର୍ଗତ ବିଶ୍ୱାଳଙ୍କ ଶବାଧାରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ଠାକୁର ମେଢ଼ ଭସାଣି ବେଳେ ଗଣ୍ଡଗୋଳ, ଜଣକୁ ଗିରଫ କଲା ମାହାଙ୍ଗା ପୋଲିସ। ଜ୍ୟୋତି ଟାଙ୍ଗୀ ଥାନା ଅଞ୍ଚଳରେ ହୋଇଥିଲେ ବି ମାହାଙ୍ଗା ଥାନା ଅଞ୍ଚଳରେ ବିଳମ୍ବିତ ରାତିରେ କରୁଥିଲେ କ'ଣ? ସମସ୍ତପୁର ପଞ୍ଚାୟତରେ ଗତ 22 ତାରିଖ ରାଧାକୃଷ୍ଣ ମେଢ଼ ଭସାଣି ବେଳେ ଶତାଧିକ ଯୁବକଙ୍କୁ ସାଙ୍ଗରେ ଧରି ସ୍ଥାନୀୟ ଗ୍ରାମବାସୀ ଓ ପୋଲିସକୁ ମାରଣାତ୍ମକ ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ ଏହି ଯୁବକ। ଜ୍ୟୋତି ସହିତ କରୁଆଳା ଗ୍ରାମର ଯୁବକମାନେ ସୃଷ୍ଟି କରିଥିଲେ ଅଭାବନୀୟ କାଣ୍ଡ। କୁମୁଡ଼ା ଜୟପୁର ଫାଣ୍ଡିର ଦୁଇ ପୋଲିସ କର୍ମଚାରୀ ଓ ସମସରପୁର ଗାଁର ଲୋକେ ହୋଇଥିଲେ ଆକ୍ରମଣର ଶିକାର। ନିଶାସକ୍ତ ଯୁବକମାନେ ମେଢ଼ ଭସାଣିରେ ସାମିଲ ଲୋକଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏମାନେ ପୋଲିସକୁ ମଧ୍ୟ ଛାଡ଼ିନଥିଲେ। ଗାଁ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଗତ ମାସରେ ଏହି ଫାଣ୍ଡିର ଦୁଇ କନେଷ୍ଟବଳ ମଦ୍ୟପମାନଙ୍କ ଆକ୍ରମଣରେ ଶିକାର ହୋଇବାରୁ ସେତେବେଳେ ଜଣେ ଗିରଫ ହୋଇଥିଲା। କାହିଁକି ପୋଲିସକୁ ହାତ ଉଠାଉଛନ୍ତି ଅସାମାଜିକ ଲୋକେ, ଏହା ହିଁ ବଡ଼ ପ୍ରଶ୍ନବାଚୀ। ଏହି ଅଭିଯୁକ୍ତମାନେ କେବେ ଗିରଫ ହେବେ, ସେ ନେଇ ପୋଲିସ ଆଗାମୀ ପଦକ୍ଷେପ ଉପରେ ରହିଛି ବୁଦ୍ଧିଜୀବୀମାନଙ୍କ ନଜର। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡମ୍ବାରେ ପିଇଓ ମାନଙ୍କର କଲମଛାଡ଼ ଆନ୍ଦୋଳନର ହୋଇଛି ପ୍ରତ୍ୟାହାର। ବଡମ୍ବା ବ୍ଲକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କର ଦୀର୍ଘ ଦିନର କଲମଛାଡ଼ ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଯାଇଛି। ବଡମ୍ବା ବିଡିଓଙ୍କୁ ଏକ ଲିଖିତ ପତ୍ର ଦ୍ୱାରା ଏହା ପ୍ରତ୍ୟାହୃତ ହେଲା ବୋଲି ଓକିଲ ସଂଘର ସଭାପତି ପ୍ରଫୁଲ୍ଲ ସାମ୍ବାଦିକମାନଙ୍କୁ ଜଣାଇଛନ୍ତି। ଏଥିରେ ବଡମ୍ବା, ଡିଗିରିଆ, ନରସିଂହପୁର ଓ ଆଠଗଡ଼ ବ୍ଲକର ସମସ୍ତ ପିଇଓମାନେ ସମର୍ଥନ ଜଣାଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆମ୍ବଦଳାର ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ମୁନିଗୁଡ଼ା ବ୍ଲକ ଆମ୍ବଦଳା ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟାଳୟର ସଭାପତି ମୋହନ କୁମାର ସାହୁ, ସମ୍ପାଦକ ବିଜୟ ମିଶ୍ର ଏବଂ ସମ୍ମାନୀୟ ଅତିଥି ଅକ୍ଷୟ ରଥ ଓ ବଟକୃଷ୍ଣ ପାତ୍ର, ପ୍ରଧାନ ଆଚାର୍ଯ୍ୟ ବିଶ୍ୱନାଥ ଠାକୁର ଓ କ୍ରୀଡ଼ା ଶିକ୍ଷକ ସନ୍ତୋଷ ଷଢ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଅଗ୍ନି ସଂଯୋଗ କରି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍କୁଲର ପିଲାମାନେ ଆମ୍ବଦଳା ଗ୍ରାମ ଦେବୀ ମନ୍ଦିରଠାରେ ମଶାଲ ପୂଜା ଅର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଏହି କ୍ରୀଡ଼ା ଗୋଟେ ଦିନ ଧରି ଚାଲିବ। ଖେଳ ଭିତରେ 100 ମିଟର, 200 ମିଟର ଲମ୍ବ ଡିଆଁ, ଉଚ୍ଚ ଡିଆଁ ଅନେକ ପ୍ରକାର ଖେଳରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିଶୁ ମନ୍ଦିରର ଗୁରୁଜୀ ଓ ଗୁରୁମା ଉପସ୍ଥିତ ରହିଥିଲେ।
ପିଲାମାନଙ୍କର ବାର୍ଷିକ ଖେଳ କରିବା ପାଇଁ ଆମେ ଆସିଥିଲୁ। ତ ଆମକୁ ଟ୍ରାକ୍ ହିସାବରେ ଆମେ ଟ୍ରାକ୍ ଇଭେଣ୍ଟରେ ଅଛୁ। ପିଲାମାନଙ୍କ ଟ୍ରାକ୍ ଇଭେଣ୍ଟରେ ଯେଉଁ ଖେଳ ଯାକ ହେଉଛି, ଆମେ ସେ ଯାକ କରୁଛୁ। ତ ଆମେ ସବୁ ଗୁରୁଜୀ ଗୁରୁମା ଆମର ବିଭାଗୀକରଣ କରାହେଇଛି, କାହାକୁ କେଉଁ ଟ୍ରାକ୍ରେ, କେଉଁ ଇଭେଣ୍ଟରେ କେଉଁ କେଉଁ ଗୁରୁଜୀମାନେ ରଖାଯାଇଛି, ସେ ତାଙ୍କ ଦାୟିତ୍ୱ ଅନୁସାରେ ନିଜ ନିଜର କାମ କରୁଛନ୍ତି।
ଆପଣଙ୍କ ଦାୟିତ୍ୱ କ'ଣ ଥିଲା?
ମୋର ଟ୍ରାକ୍ ଇଭେଣ୍ଟରେ ଥିଲା 100 ମିଟର, 200 ମିଟର, 400 ମିଟର।
ଆଚ୍ଛା, ଆପଣ ଇଏ ଶିଶୁ ମନ୍ଦିର କେତେ ଦିନ ହେଲା ଅଛନ୍ତି?
ମୁଁ 10 ବର୍ଷ ହେଲା।
10 ବର୍ଷ ହେଲା ଅଛନ୍ତି।
ଶିଶୁ ମନ୍ଦିରର ବିକାଶ ମୁଁ ଯେମିତି ଦେଖି ଆସିଛି, ତ ଶିଶୁ ମନ୍ଦିର ଯେଉଁଭଳି ଭାବରେ ଥିଲା, ଧୀରେ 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 ତା'ର ବିକାଶ ହେଇ ଚାଲିଛି। ଆଉ ଆମେ ଆଶା ରଖୁଛୁ ତ ଗାଁର ସବୁ ବୁଦ୍ଧିଜୀବୀମାନଙ୍କର ସହଯୋଗ, ବରିଷ୍ଠ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଆଉ ଆମର ପରିଚାଳନା ସମିତି, ଏମାନଙ୍କର ସହଯୋଗରେ ବହୁତ ଭଲ ଭାବରେ ସହଯୋଗ ଅଛି।
ଭାଇ ଭଉଣୀ ଥାଳିଆ ଫିଙ୍ଗା।
ବାର୍ଷିକ କ୍ରୀଡ଼ା ଚାଲିଛି। ଆଉ ପ୍ରତିବର୍ଷ ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ପ୍ରତିବର୍ଷ ଆମର ବାର୍ଷିକ କ୍ରୀଡ଼ା ହୁଏ। ଆଉ ଆଜି ଆମର ଏଠି ଆମର ଏଇ ହାଇସ୍କୁଲ ପଡ଼ିଆରେ ଆମର ବାର୍ଷିକ କ୍ରୀଡ଼ା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି।
ମାନେ
ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାର ଇଭେଣ୍ଟ ଅଛି। ଆମ ଶିଶୁ ବର୍ଗ, ବାଲ ବର୍ଗ ଆଉ କିଶୋର ବର୍ଗ, ତିନୋଟି ବର୍ଗର ଆମେ ନେଇଛୁ। ଆଉ ପ୍ରତି ବର୍ଗର 100 ମିଟର ଦୌଡ଼, 200 ମିଟର ଆଉ 400 ମିଟର ଦୌଡ଼, ତା ସହିତ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ଏ ପ୍ରକାର ଆମର ଇଭେଣ୍ଟ ସବୁ ରହିଛି।
ଆଚ୍ଛା, ଆପଣ ଇଏ ଯେଉଁ କରୁଛନ୍ତି ଇଭେଣ୍ଟ ଗୁଡ଼ାକ, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆଜ୍ଞା। ଆମର ଶିଶୁମାନଙ୍କର ତାଙ୍କର ଶାରୀରିକ ବିକାଶ ହେବା ସହିତ ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ପ୍ରଦର୍ଶନ, ଶାରୀରିକ ପ୍ରତିଭା ପ୍ରଦର୍ଶନ କରିବା। ଆଉ ଯୋଜନା ଅନୁସାରେ ଆମର ଆଗରୁ ମଧ୍ୟ ଶିକ୍ଷା ବିକାଶ ସମିତି ଅନୁସାରେ ଆମର ଅଲିମ୍ପିକରେ ମଧ୍ୟ ଭାଗ ନେଇଛନ୍ତି। ଆମ ଶିଶୁ ମନ୍ଦିର, ଆମର ଯେଉଁ ଶିକ୍ଷା ବିକାଶ ସମିତି ଅଛି, ବିଦ୍ୟାଭାରତୀର ଅଛି, ଅଲିମ୍ପିକରେ ଭାଗ ନେଇଛନ୍ତି। ସେ ଯୋଜନାକୁ ରଖିକି, ଆଗକୁ ରଖିକି ଆମର ଏଇ ଶାରୀରିକ ବା ବାର୍ଷିକ କ୍ରୀଡ଼ାଟା ହେଉଛି ଆମର।
ଯେ ଆପଣଙ୍କର ଶିଶୁ ବିଦ୍ୟା ମନ୍ଦିରଠୁ କେତେ ପିଲା ଗଲେଣି ବାହାରକୁ ଖେଳିବା ପାଇଁ?
ଆଜ୍ଞା। ଆମର ଯାଇଥିଲେ ମଝିରେ ଆମର ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଯାଇଥିଲେ ଆମର ବିଗତ ବର୍ଷ ମାନଙ୍କରେ। ଆଉ ପ୍ରାନ୍ତ ପର୍ଯ୍ୟନ୍ତ ଯାଉଛନ୍ତି, ପ୍ରାନ୍ତ ପର୍ଯ୍ୟନ୍ତ ଯାଉଛନ୍ତି, ସେଠି ପୁରସ୍କୃତ ହେଇକି ବି ଆସୁଛନ୍ତି। ଆଉ ଥରେ ଆମର ଅଖିଳ ଭାରତ ପର୍ଯ୍ୟନ୍ତ ଯାଇଛନ୍ତି ଆମର।
ଆଚ୍ଛା, ଆପଣ ଯେଉଁ ପିଲାମାନେ ବାହାରକୁ ଖେଳିବାକୁ ଯାଉଛନ୍ତି, ସେମାନଙ୍କ ସରକାରୀ ପ୍ରୋତ୍ସାହନ କ'ଣ ମିଳୁଛି କି?
ଆଜ୍ଞା। ନାଇଁ, ସରକାରୀ କିଛି ପ୍ରୋତ୍ସାହନ ନାହିଁ ଆଜ୍ଞା, ସରକାରୀ ପ୍ରୋତ୍ସାହନ ନାହିଁ। ଆମର ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀର ଯାହା ଅଛି ସେଠୁ ଆମେ ଇଏ କରୁଛୁ। ଆଉ ପରବର୍ତ୍ତୀ ସମୟରେ ଆମେ ସେଇ ଶିଶୁ ଭାଇ ଭଉଣୀମାନଙ୍କୁ ସେମାନଙ୍କର କୋଚ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଇଏ କରୁଛୁ, କିନ୍ତୁ ସରକାରୀ ପ୍ରୋତ୍ସାହନ ସେମିତି କିଛି ଆମର ନାହିଁ, ଆମକୁ ଦିଆହେଉନି।
ଆପଣ କିଛି ଶିକ୍ଷା ବିକାଶ ସମିତିରେ କିଛି ଅନୁରୋଧ କରାଯାଇନି ସରକାରଙ୍କୁ?
ନାଇଁ, ଶିକ୍ଷା ବିକାଶ ସମିତିର ଅନୁରୋଧ ତ ସେମିତି ନାହିଁ, ଆମର ତ ସ୍ୱତନ୍ତ୍ର ଇଏ ଅଛି। ଶିକ୍ଷା ବିକାଶ ସମିତିର ସେମିତି ଅନୁରୋଧ ମଧ୍ୟ ହେଇନି ଆମର, କିନ୍ତୁ ସରକାରୀ ପ୍ରୋତ୍ସାହନ ଆମକୁ ସେମିତି ମିଳିନି।
ଆପଣ ମୁଁ ଭାବିବାରେ ଜାଣିବାରେ ଆପଣ ନୂଆ ଆସିଛନ୍ତି ଆମ୍ବଦଳା ଶିଶୁ ମନ୍ଦିରରେ।
ଆଜ୍ଞା, ଏଇ ବର୍ଷ ହିଁ ପ୍ରଧାନ ହିସାବରେ ମୁଁ ଏଠି ଆସିଛି। ଆଉ ଆଗରୁ ବି ଏଠି କ୍ରୀଡ଼ା ହେଉଥିଲା, ପ୍ରତିବର୍ଷ କ୍ରୀଡ଼ା ହେଉଥିଲା, ବାର୍ଷିକ କ୍ରୀଡ଼ା ହେଉଥିଲା। ଏ ବର୍ଷ ବି ଆମେ ବାର୍ଷିକ କ୍ରୀଡ଼ା କରୁଛୁ।
ଆଚ୍ଛା, ବର୍ତ୍ତମାନ ଆପଣ ୟା ପୂର୍ବରୁ କେଉଁ ଶିଶୁ ମନ୍ଦିର ଥିଲେ?
ଏହା ପୂର୍ବରୁ ମୁଁ ଥିଲି ଆଜ୍ଞା ଜୁନାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ଭାବରେ ଥିଲି। ଆଉ ଏଠି ଏ ବର୍ଷ ପ୍ରଧାନାଚାର୍ଯ୍ୟ ହିସାବରେ ଆସିଛି।
ଆପଣ ଯେଉଁ ନୂଆ ଆସିଲା ପରେ ଆପଣଙ୍କର ଷ୍ଟାଫ୍ ଅଛନ୍ତି, ଯେଉଁ ଆଚାର୍ଯ୍ୟ ଭାଇ ଭଉଣୀମାନେ ଅଛନ୍ତି, ଆପଣଙ୍କର ତାଙ୍କ ସହିତ କୋଅପରେସନ୍ କେମିତି ଅଛି?
ଆଜ୍ଞା, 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 ବହୁତ ବଢ଼ିଆ ଆଜ୍ଞା। ସମସ୍ତ ଗୁରୁଜୀ ଗୁରୁମା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଉ ଏଇଠୁ ଆପଣ ଦେଖୁଥିବେ କ୍ରୀଡ଼ାରେ କେମିତି ସହଯୋଗ ହେଉଛି। ଏଇ ସମସ୍ତ ଗୁରୁଜୀ ଗୁରୁମାଙ୍କର ଠିକ୍ ସହଯୋଗ, ଉତ୍ତମ ସହଯୋଗ ରହିଛି।
ଆଜିର ମୁଖ୍ୟ ଅତିଥି କିଏ ଥିଲେ?
ଆଜିର ମୁଖ୍ୟ ଥିଲେ ଆମର ଏଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମର ସାହୁ ଆଜ୍ଞା ଥିଲେ, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସାହୁ ଆଜ୍ଞା, ସେ ଉଦ୍ଘାଟନ କଲେ। ଆଉ ଉଦ୍ଘାଟନ କରିସାରିଲା ପରେ ଆମ କ୍ରୀଡ଼ାଟା ଆରମ୍ଭ ହେଇଛି। ତାପରେ ଆମର ବିଦ୍ୟାଳୟର ସଭାପତି, ସମ୍ପାଦକ ଥିଲେ, ଉପସଭାପତି ଥିଲେ, କୋଷାଧ୍ୟକ୍ଷ ମଧ୍ୟ ରହିଥିଲେ।
ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମକଟକର କଣାବାଇ ପଞ୍ଚାୟତରେ ଉପନିର୍ବାଚନ ଅନୁଷ୍ଠିତ। ସମିତି ସଭ୍ୟଙ୍କ ମୃତ୍ୟୁ ଯୋଗୁଁ ଖାଲି ପଡ଼ିଥିବା ପଦ ପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କଣାବାଇ ପଞ୍ଚାୟତରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। କଣାବାଇ ସମିତି ସଭ୍ୟ ଉପନିର୍ବାଚନର ମତଦାନ ପାଇଁ 11ଟି ବୁଥରେ ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ସମିତି ସଭ୍ୟ ପଦବୀ ପାଇଁ ଆଜି ପ୍ରସ୍କା, ନାରୁନ ହୁଇକା, ରାଜୁ କୋଣ୍ଡାଗିରି ଏହି 3 ଜଣ ନିର୍ବାଚନରେ ଲଢ଼ୁଛନ୍ତି। 11ଟି ବୁଥରେ 2243 ଭୋଟର ସଂଖ୍ୟା ଥିବାବେଳେ 80% ମତଦାନ ହୋଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 11ଟି ବୁଥରେ ମତଦାନ ସରିବା ପରେ ପୋଲିସ କଡ଼ା ସୁରକ୍ଷାରେ ବେଲେଟ୍ ବକ୍ସଗୁଡ଼ିକ ବିଷମକଟକ ବ୍ଲକ କାର୍ଯ୍ୟାଳୟକୁ ଅଣାଯାଇ ସୁରକ୍ଷା ଦିଆଯାଇଛି। ଆସନ୍ତାକାଲି ଏହି ଉପନିର୍ବାଚନର ଭୋଟ ଗଣତି ହେବ ବୋଲି ବ୍ଲକ ପକ୍ଷରୁ ସୂଚନା ମିଳିଛି। ବିଷମକଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମରେ ତିତଲି ବାତ୍ୟାର କ୍ଷୟକ୍ଷତି ପ୍ରଦାନ ପାଇଁ ଅନଶନରେ ବସିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ତହସିଲରେ ଆଦିବାସୀ ଅପହଞ୍ଚ ଇଲାକାର 3ଟି ଆକୁଲି, ବୁରାତାଲ ଓ ତୁମ୍ବା ପଞ୍ଚାୟତକୁ ତିତିଲି ବାତ୍ୟାର କ୍ଷୟକ୍ଷତି ହେବାର 14 ମାସ ପୂରି ଯାଇଥିଲେ ମଧ୍ୟ କୌଣସି ସୁବିଧା ପାଇନାହାନ୍ତି। ତହସିଲ ଅଫିସ ଆଗରେ ଆମରଣ ଅନଶନରେ ବସିବା ପ୍ରାୟ 26 ଘଣ୍ଟା ପୂରି ଯାଇଥିଲେ ମଧ୍ୟ କୌଣସି ଉପରିସ୍ଥ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମରଣ ଅନଶନରେ ବସିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଆକୁଲି ପଞ୍ଚାୟତର ମଶାଣିବାଡ଼ି ଗ୍ରାମର କୀର୍ତ୍ତି ବିଷୋୟୀ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ। ଲୋକମାନେ 108 ସାହାଯ୍ୟରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଯାଇଛନ୍ତି। ତାପରେ ମଧ୍ୟ ଆମରଣ ଅନଶନ ଜାରି ରହିଛି। ଲୋକମାନଙ୍କ ଦାବି ରହିଛି, ଉପଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେଲା ପର୍ଯ୍ୟନ୍ତ ଆମରଣ ଅନଶନରୁ ଓହରିବୁ ନାହିଁ ବୋଲି। ପାଞ୍ଚାବରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନି ଷ୍ଟାଡିୟମଠାରେ ଫୁଟବଲ ଆସୋସିଏସନର ସଭାପତି ଶେଷଦେବ ନାୟକ ଓ ସମ୍ପାଦକ ଜୟନ୍ତ ନାୟକଙ୍କ ନେତୃତ୍ୱରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବନେର ଓ କର୍ଲାକୋଟ ମଧ୍ୟରେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲେ ହେଁ ନିର୍ଦ୍ଧାରିତ ସମୟରେ କେହି ଗୋଲ ଦେଇପାରିନଥିଲେ। ମ୍ୟାଚ୍ ଡ୍ର ରହିବାରୁ ଫଳାଫଳ ପାଇଁ ପେନାଲ୍ଟି ପଦ୍ଧତି ଅବଲମ୍ବନ କରାଯାଇଥିଲା। ଫଳରେ 0-1 ଗୋଲରେ କର୍ଲାକୋଟ ଏକାଦଶ ପରାଜୟ ହୋଇଥିଲା। ବିଜୟୀ ଦଳକୁ ଟ୍ରଫି ସହିତ 12,000 ଟଙ୍କା ଓ ପରାଜୟ ଦଳକୁ ଟ୍ରଫି ସହିତ 10,000 ଟଙ୍କା ମୁଖ୍ୟ ଅତିଥି ରାଜେଶ କୁମାର ଶର୍ମା ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁଶୀଲ କୁମାର ରାଉତ, ଗୋପାଳକୃଷ୍ଣ ସାହୁ, ଡକ୍ଟର ଶିବାଶିଷ ସ୍ୱାଇଁ, ଯୋଗେଶ ବେହେରା, କଲମପୁର ଏସ୍ଆଇ ମନୋରଞ୍ଜନ ଆଚାର୍ଯ୍ୟ ଓ ଜୟପୁରପାଟଣା ଏସ୍ଆଇ ମିର୍ଦ୍ଧା ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ରେଫରୀ ସନ୍ତୋଷ ପ୍ରଧାନ ଖେଳ ପରିଚାଳନା କରିଥିବା ବେଳେ ସୁରେଶ ମାଝୀ ଓ କାର୍ତ୍ତିକ ମାଝୀ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ଆସୋସିଏସନର ଧନଞ୍ଜୟ ନାୟକ, ଟୁନା ନାୟକ, ଶଙ୍କର ନାୟକ, ଦୀପକ ନାୟକ, ରଜନୀ ପଟେଲ, ଟୁଲୁ ପଣ୍ଡା, ଘନଶ୍ୟାମ ନାୟକ, ଅଜିତ ନିମୁଳିଆ, ସୁବ୍ରତ ସାହୁ ପ୍ରମୁଖ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ସେଥିପାଇଁ ସମସ୍ତଙ୍କ ରୁଚିରେ ଆମେ ଟିକେ ଏ କାର୍ଯ୍ୟକ୍ରମ ଟିକେ ଅଧିକ ସେ ଅଧିକ ଆମେ ଉତ୍ସାହିତ କରିବାକୁ ଚାହୁଁଛୁ। କିନ୍ତୁ ଗୋଲ ଫୋଲ ଟିକେ ନେଇ ହେବାର ଟିକେ ଲୋକ ଟିକେ ନିରାଶ ଅଛନ୍ ନା। ଡିମାଣ୍ଡ ବୋଲେ କାଣା, ସମସ୍ତେ ଭଲ ଖେଳ ନା, ଡିମାଣ୍ଡ ବୋଲେ ସେଟା ନା। ଯେ ଲୋକାଲ ପିଲା ଟିକେ ବାହାରେ ଯଦି ଖେଳ ତାଙ୍କୁ ଖୁସି ହେବୁ ନା।
ତା ପାଇଁ ଭିତ୍ତିଭୂମି ଦରକାର।
ଭିତ୍ତିଭୂମି ଦରକାର, ବ୍ୟାକଗ୍ରାଉଣ୍ଡ ବି କିଛି ଦରକାର, ଆଉ ବିନା ବ୍ୟାକଗ୍ରାଉଣ୍ଡରେ କେନ୍ କାମ ବି ନାଇଁ ହେଇପାରେ।
16ଟା ଟିମ୍ ଏଥିରେ ଭାଗ ନେଇଥିଲେ। ଆଜି ସେମିଫାଇନାଲ ଖେଳ ଦୁଇଟା ଥିଲା ଆଉ ଫାଇନାଲ ଖେଳ ଥିଲା। ଆଉ ଫାଇନାଲ ଖେଳ ଖେଲୁଛନ୍ କର୍ଲାକୋଟ ଆରୁ ବାନାର ଭିତରେ। ଆଉ ଲୋକ ସଂଖ୍ୟା ବି କିଛି ନେଲେ 10,000 ପ୍ଲସ୍ ହେବେ। ମାନେ ଲୋକମାନେ ଲେବର କାମ ଛାଡ଼ିକରି, ଧାନ କଟା ଛାଡ଼ିକରି, ଆଉ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଲୋକମାନେ ବି ଆଜି ଖେଳ ଦେଖବା ଲାଗି ବହୁତ ପରିମାଣରେ ଆସିଛନ୍। ପ୍ଲସ୍ ବାହାର ଗାଁରୁ ବି ଆସିଛନ୍।
ପ୍ରତିବର୍ଷ
ଏଇ ଯେନ୍ ଖେଳାଳିମାନେ ଅଛନ୍, ତାଙ୍କୁ ଉତ୍ସାହିତ କରିବା ପାଇଁ କେହି ନାହାନ୍ତି। ପ୍ଲସ୍ ଆମର ଏଇଠି କିଛି ଭିତ୍ତିଭୂମି ନାହିଁ କି ଆମର ଆଥଲେଟିକ୍ ଆସୋସିଏସନ୍ ତରଫରୁ କିଛି ସହଯୋଗ କରାଯାଉ ନାହିଁ କି କୌଣସି MLA, MP କୌଣସି ଅନୁଦାନ ଦେଉନାହାନ୍ତି। ଏଠାରେ ଯଦି ମାନେ ଆଥଲେଟିକ୍ସ ହଲ୍ ଗୋଟେ ହେବ, ଏଠି ଯଦି ଖେଳର ପ୍ରତି ଆଇଟମ୍ ଏଠାରେ ରଖାଯିବ, ତାହେଲେ ଆମର ପିଲା ବି ଯାଇକରି ଷ୍ଟେଟ୍ ଲେବୁଲରେ ଖେଳିପାରିବେ ଓ ନ୍ୟାସନାଲ୍ ଲେବୁଲରେ।
ଏ ଖେଳ ଗୋଟେ ଏଭଳି ଖେଳ, ପୃଥିବୀର ଗୋଟେ ଚିତ୍ତାକର୍ଷକ ଫୁଟବଲ ଖେଳ। ଆଉ ଏ ଖେଳ ଭାରତରେ ବି ବହୁତ ଭାବରେ ପ୍ରଚଳିତ ହେଉଥିଲା। ଆଉ ସମୟ କାଳକ୍ରମେ ଏ କେତେ ବର୍ଷ ହେଲା ଏଟା କମିଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ଏ କଲମପୁର ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ମାନେ ଅର୍ଗାନାଇଜ୍ କରିଛନ୍, ଆସୋସିଏସନ୍, ଫୁଟବଲ ଆସୋସିଏସନ୍, ତାଙ୍କୁ ଧନ୍ୟବାଦ ଦେବି। ଯେନ୍ ଗ୍ରାମାଞ୍ଚଳରେ ଫୁଟବଲ ଖେଳ ସୁପ୍ତ ହେଇଯାଉଥିଲା, ଲୁପ୍ତ ହେଇଯାଉଥିଲା, ତାକେ ଆଜି ଅଗ୍ରାଧିକାର ନେଇକରି ଏଇ ଅଞ୍ଚଳର, ଏଇ ଆସୋସିଏସନ୍ର ଯୁବକମାନେ ଯେନ୍ ପ୍ରୟାସ ଜାରି କରୁଛନ୍, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଏ ଫୁଟବଲ ଖେଳ ଏଭଳି ଏକ ଖେଳ, ଯେଉଁମାନେ ଖେଳୁଛନ୍ ସେଇଟା ସମସ୍ତଙ୍କ ଶରୀର ପ୍ରତି ବି ମଙ୍ଗଳ ହୁଏ, ଶୁଭ ହୁଏ, ଭଲ ହୁଏ। ଆଉ ଯେଉଁମାନେ ଖେଳ ଦେଖୁଛନ୍, ସେମାନେ ଫୁଟବଲ ଖେଳ ଠାରୁ, ଖେଳାଳି ଠାରୁ ସମସ୍ତେ ବହୁତ ଚିତ୍ତାକର୍ଷକ ଭାବରେ ଆନନ୍ଦ ଉପଭୋଗ କରିଥାଉ। ଆଉ ଏଇ ଅବସର ସମୟକୁ ଉପଭୋଗ କରିବା ପାଇଁ ଏ ଅଞ୍ଚଳର ତଥା ପୃଥିବୀର, ଭାରତବର୍ଷର ସମସ୍ତେ ଟାକି ରହିଥିସନ୍ ଏଇ ଫୁଟବଲକେ ଖେଲକେ ଦେଖ୍ବା ଲାଗି।
ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ବ୍ଲକ ସ୍ତରୀୟ ମିନି ଷ୍ଟାଡ଼ିୟମରେ। ବୋଧେ ଆପଣ ଭାବୁଥିବେ, ଆପଣ ଗୋଟେ ବୁଦ୍ଧିଜୀବୀ, କିଛି ଭିତ୍ତିଭୂମିର ଅଭାବ ଅଛି ବୋଲି ଆପଣ ଫିଲ୍ କରୁଛନ୍ତି?
ଭିତ୍ତିଭୂମିର ନିଶ୍ଚିତ ଭାବରେ ଅଭାବ ଅଛି। ଯେନ୍ ଦିନ ଆମର କଲମପୁର BDO ମହାଶୟ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କଲେ, ସେଦିନ ବି ସେ କହିଛନ୍, ବର୍ତ୍ତମାନ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ଫୁଟବଲ ଏଇ ମିନି ଷ୍ଟାଡ଼ିୟମ ପାଇଁ କାର୍ଯ୍ୟକାରୀ ହେବାକେ ଚାଲିଛେ, ଆଉ ଜଲ୍ଦି ଅଳ୍ପ ସମୟ ଭିତରେ ଏଇଟା ସମାପ୍ତ ହେଇଯିବ, ମୋର ଆଶା ଆଉ ବିଶ୍ୱାସ। ମୁଇଁ ବି ଅନୁରୋଧ କରିବି BDO ମହାଶୟଙ୍କୁ, ଆଉ ଅଧିକା ଅଧିକା ଯେମିତି ହେବା ସେମିତି ଏଇ ମିନି ଷ୍ଟାଡ଼ିୟମକେ ଉନ୍ନତିକରଣ କରିବେ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡମ୍ବାରେ ନିମା ବାବାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ। ବଡମ୍ବା ରତାପାଟଠାରେ ଥିବା ନିମାଇ ବାବାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ଦେବୀପ୍ରସାଦ ମିଶ୍ର ଅତିଥି ଭାବେ ଯୋଗଦେଇ ବାବାଙ୍କର ମହନିୟମ ପ୍ରତ୍ୟାଦାନ କରିଥିଲେ। ବରିଷ୍ଠ କଣ୍ଠଶିଳ୍ପୀ ସୌରଭ ନାୟକ ଓ ତାଙ୍କ ସାଥୀମାନେ ଭଜନ ପରିବେଷଣ କରିଥିଲେ। ଏଥିରେ ଏକ ସ୍ମୃତି ପତ୍ରିକା ଉନ୍ମୋଚନ ହୋଇଥିଲା। କବି ଦୁର୍ଯ୍ୟୋଧନ ବରାଳ, ରବୀନ୍ଦ୍ର କୁମାର ସାହୁ, ରଜନୀକାନ୍ତ ବଳବନ୍ତରାୟ ଆଶ୍ରମର ସନ୍ନ୍ୟାସୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଭଜନ ରସାମୃତ ବୁଣିଥିଲେ। ନରସିଂହପୁର ଦେବଦତ୍ତଙ୍କ ସହ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର ଅନନ୍ତ ନାରାୟଣ କ୍ଲବର ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ଅନନ୍ତ ନାରାୟଣ କ୍ଲବର ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ତ୍ରିଲୋଚନ ପାତ୍ର, ଦେବରାଜ ସ୍ୱାଇଁ, ପ୍ରଭାକର ମିଶ୍ର, ଅଶୋକ ଶତପଥୀ, ଦେବଦତ୍ତ ମଳୟ କୁମାର ବରାଳ, ଭୂପେନ୍ଦ୍ର କୁମାର ଦାସ, କିଶୋର ସାହୁ, ରଘୁନାଥ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ଟାଉନର ସ୍ୱଚ୍ଛତା ନିମନ୍ତେ ଆଲୋଚନା କରାଯାଇଥିଲା ଏବଂ ଏକ ସ୍ୱଚ୍ଛ ମାର୍କେଟ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ନରସିଂହପୁର ଦେବଦତ୍ତ ମଳୟଙ୍କ ସହ ମେଘନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।